ରୁଷ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦିନିଆ ରୁଷ୍ ଗସ୍ତରେ ଯାଇଛନ୍ତି ପିଏମ୍ ମୋଦି। ଏ ଅବସରରେ ସେ ବ୍ରିକ୍ସ_ଶିଖର_ସମ୍ମିଳନୀରେ_ଯୋଗଦେବେ। କାଜାନରେ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ସମିଟ୍ ହେଉଛି। ଆସନ୍ତାକାଲି ମୁଖ୍ୟ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ବିଭିନ୍ନ ନେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀକୁ ଆସିଥିବା ବ୍ରିକ୍ସ ସଦସ୍ୟ ଦେଶର ନେତାମାନଙ୍କ ସହିତ ମୋଦି ଦ୍ୱିପାକ୍ଷିକ ବୈଠକ କରିପାରନ୍ତି। ପୂର୍ବରୁ ଭାରତ ରୁଷ ମଧ୍ୟରେ ସୁସମ୍ପର୍କ ରହିଆସିଛି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଦୁଇ ଦେଶ ଭିତରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ରୁଷ ଅଧ୍ୟକ୍ଷତାରେ 16ତମ ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେଉଛି। ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦିନିଆ ରୁଷ ଗସ୍ତରେ ଯାଇଛନ୍ତି ପିଏମ୍ ମୋଦି। ଏ ଅବସରରେ ସେ ବ୍ରିକ୍ସ_ଶିଖର_ସମ୍ମିଳନୀରେ_ଯୋଗଦେବେ। କାଜାନରେ ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ସମିଟ୍ ହେଉଛି। ଆସନ୍ତାକାଲି ମୁଖ୍ୟ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ବିଭିନ୍ନ ନେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀକୁ ଆସିଥିବା ବ୍ରିକ୍ସ ସଦସ୍ୟ ଦେଶର ନେତାମାନଙ୍କ ସହିତ ମୋଦି ଦ୍ୱିପାକ୍ଷିକ ବୈଠକ କରିପାରନ୍ତି। ପୂର୍ବରୁ ଭାରତ ରୁଷ ମଧ୍ୟରେ ସୁସମ୍ପର୍କ ରହିଆସିଛି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଦୁଇ ଦେଶ ଭିତରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ରୁଷ ଅଧ୍ୟକ୍ଷତାରେ 16ତମ ବ୍ରିକ୍ସ ସମ୍ମିଳନୀ ଆୟୋଜିତ ହେଉଛି।